ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟିଏ ଜବ କାର୍ଡ ରହିଛି, ତାହେଲେ ବର୍ତ୍ତମାନ ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟିଏ ନୂଆ ନିୟମ ଲାଗୁ କରାଯାଇଛି। ଯେଉଁ ନୂଆ ନିୟମ ଅନୁଯାୟୀ ଯଦି ଆପଣମାନେ ଆପଣଙ୍କ ଜବ କାର୍ଡରେ ଏହି ଗୋଟିଏ କାମ କରୁନାହାନ୍ତି, ଯାହା ବିଷୟରେ ଆଗକୁ ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତାହେଲେ ଆପଣଙ୍କ ଜବ କାର୍ଡକୁ କାଟି ଦିଆଯିବ ଏବଂ ତା ସହିତ ଆପଣ ଯେଉଁ ଆବାସ ଘର ପାଇଁ ଆପ୍ଲାଏ କରିଛନ୍ତି ସେଥିରୁ ମଧ୍ୟ ଆପଣଙ୍କୁ କାଟି ଦିଆଯିବ ବା ଆପଣଙ୍କୁ ଆବାସ ଘର ମଧ୍ୟ ଦିଆଯିବ ନାହିଁ। ତ ଭିଡିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ଅଟେ। ଯଦି ଆପଣଙ୍କ ପାଖରେ ଗୋଟିଏ ଜବ କାର୍ଡ ରହିଛି, ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆପଣଙ୍କର ନୂଆ ସରକାର ଆସିଲା ପରଠୁ ଆପଣଙ୍କର ଗୋଟେ ପ୍ରକ୍ରିୟା ଯାହାକୁ ଆମେ କହୁଛେ eKYC, ତାହା ଲାଗୁ କରାଯାଇଛି। ଯେମିତିକି ଯେତେବେଳେ ନୂଆ ସରକାର ଆପଣଙ୍କର ଆସିଲେ, ପ୍ରଥମେ ସେ କଣ କଲେ? ରାସନ କାର୍ଡର eKYC ନେଇକି ଆସିଲେ ଏବଂ ସୁଭଦ୍ରା ଯୋଜନାରେ eKYC ଆପଣଙ୍କର ଆଣିଲେ। ତା ସହିତ ବର୍ତ୍ତମାନ କିଛି ଦିନ ପୂର୍ବରୁ ଆପଣଙ୍କର ଘୋଷଣା କରାଗଲା ଯେ ଯୋଉ ଚାଷୀ ଭାଇ ମାନେ ଧାନ ମଣ୍ଡିରେ ଧାନ ଦେବେ, ତ ସେମାନଙ୍କର ମଧ୍ୟ eKYC କରାଯିବ। ଏବେ ଆପଣଙ୍କର ଯୋଉ ଅପଡେଟ ଆସିଲା ବା ଯୋଉ କାମ କରିବାକୁ ଆପଣଙ୍କୁ କୁହାଗଲା କଣ ନା ଜବ କାର୍ଡରେ ମଧ୍ୟ ଆପଣଙ୍କର eKYC କରାଯିବ। ତା ସହିତ ଆପଣଙ୍କର ପୂର୍ବରୁ ଅଲରେଡି PM କିଷାନ ଆଉ CM କିଷାନରେ ତ ଆପଣଙ୍କର eKYC ଏମିତିରେ ବି ଅଛି। ତ ଆଗକୁ ଧୀରେ ଧୀରେ ଆପଣଙ୍କର ଯେତେ ବି ଯୋଜନା କାର୍ଯ୍ୟକାରୀ କରାଯାଉଛି, ସବୁ ଜାଗାରେ ଆପଣଙ୍କର eKYC କୁ ମାଣ୍ଡାଟୋରି ବା ବାଧ୍ୟତାମୂଳକ କରାଯିବ। ତ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଏଇ eKYC କଣ, eKYC କଲେ କଣ ଲାଭ ମିଳିବ ବା ସରକାର କଣ ପାଇଁ ସବୁ ଯୋଜନା ଅନ୍ତର୍ଗତରେ eKYC ପ୍ରକ୍ରିୟାକୁ ଲାଗୁ କରୁଛନ୍ତି। ତ ଯଦି ଆପଣମାନେ କହିବେ, ତାହେଲେ ଏ ନେଇକି ଆଉ ଗୋଟେ ଅଲଗା ଭିଡିଓ ମଧ୍ୟ ଆମେ ବନେଇ ପାରିବା। ବଟ ଏ ଭିଡିଓରେ ଆମେ ଚାଲନ୍ତୁ ବର୍ତ୍ତମାନ ସେଇ ଅପଡେଟ ଉପରେ ନଜର ପକାଇବା ଯେ ଜବ କାର୍ଡକୁ ନେଇକି ସରକାର ବର୍ତ୍ତମାନ କଣ ନୂଆ ନିୟମ ଆଣିଛନ୍ତି ଏବଂ ସେ ନୂଆ ନିୟମ ଅନୁସାରେ ଆପଣମାନଙ୍କୁ କଣ କରିବାକୁ ପଡିବ ବା ଆପଣଙ୍କର କଣ କ୍ଷତି ହେବ, ଆପଣଙ୍କର କଣ ଲାଭ ହେବ। ତ ଦେଖନ୍ତୁ, ମନରେଗାରେ ବଡ କେଳେଙ୍କାରୀ, ନକଲି ଜବ କାର୍ଡରେ କୋଟି କୋଟି ଲୁଟ। ତ ଦେଖନ୍ତୁ, ରାଜ୍ୟରେ ମନରେଗା କାର୍ଯ୍ୟରେ କୋଟି କୋଟି ଟଙ୍କା ଦୁର୍ନୀତି ହେଉଥିବା କଥା ଆପଣମାନେ ଶୁଣିଥିବେ। ମେସିନ ଲଗାଇ ଲୋକଙ୍କ ନାଁରେ ଟଙ୍କା ଉଠାଇ ନେଉଥିବା କଥା ବି ଆପଣମାନେ ଜାଣିଥିବେ, କିନ୍ତୁ ଜାଣିନଥିବେ ନକଲି ଜବ କାର୍ଡରେ ଓଡିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସମୟରେ ବହୁତ ପ୍ରକାରର ଦୁର୍ନୀତି ବିଷୟରେ ଶୁଣିଥିବେ, କିନ୍ତୁ ଏଇ ଖବରଟା ବର୍ତ୍ତମାନ ସମସ୍ତଙ୍କ ପାଇଁ ନୂଆ ରହିଛି ଯେ ନକଲି ଜବ କାର୍ଡ ତିଆରି କରିବାରେ ଆମ ଦେଶରେ ଟୋଟାଲ ଆମର 28ଟି ରାଜ୍ୟ ଅଛି। 28ଟି ରାଜ୍ୟ ଭିତରୁ ନକଲି ଜବ କାର୍ଡ ତିଆରି କରିବାରେ ଆମ ରାଜ୍ୟ ଓଡିଶା ସେକେଣ୍ଡ ନମ୍ବରରେ ଅଛି। ଏଇଟା ଆପଣମାନେ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ରହିଛି ଯେ ଲୋକଙ୍କୁ ରୋଜଗାର ଦେବା ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବା ମନରେଗା ଚଳାଇଛନ୍ତି ସରକାର, କିନ୍ତୁ ଏହି ଟଙ୍କାରୁ ଏକ ବଡ ଭାଗ ଟଙ୍କା ଲୁଟ ହୋଇଥିବା ସାମ୍ନାକୁ ଆସିଛି। ସଂସଦର ଉତ୍ତର ଅନୁସାରେ ନକଲି ଜବ କାର୍ଡ ଜରିଆରେ ମନରେଗା ଟଙ୍କା ଖାଇଯାଇଛନ୍ତି ଅଧିକାରୀ ଓ ଦଲାଲ। ଆଉ ନକଲି ଜବ କାର୍ଡ ତାଲିକାରେ ଓଡିଶା ଦ୍ୱିତୀୟ ସ୍ଥାନରେ ରହିଛି। କେବଳ 2024-25ରେ 7556 ଜଣ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 66 ଲକ୍ଷ ଜବ କାର୍ଡଧାରୀ ଥିବା ବେଳେ ମାତ୍ର 43 ଲକ୍ଷ କାର୍ଡ ସକ୍ରିୟ ରହିଛି। ନକଲି ଜବ କାର୍ଡ କଥା ପରେ ଜଣା ପଡିବା ପରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିଛି କନକ ନ୍ୟୁଜ। ଚିହ୍ନଟ ହୋଇଥିବା ସଂଖ୍ୟା ଠାରୁ ନକଲି ସଂଖ୍ୟା ଢେର ଅଧିକ ବୋଲି ଅଭିଯୋଗ ହୋଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଜବ କାର୍ଡ ଆମ ପାଖରେ ରହିଛି, ତ ସେଇ ଜବ କାର୍ଡରେ ବର୍ତ୍ତମାନ ଅନେକ ସାରା ଫ୍ରଡ ହେଇଛି ବା ଅନେକ ସାରା ଠକାମି ହେଇଛି। କାହିଁକି ନା ଦେଖନ୍ତୁ, ସଂସଦରେ ଯୋଉ ଡାଟା ଦିଆଯାଇଛି, ସେ ଡାଟା ଅନୁସାରେ ବର୍ତ୍ତମାନ ଆମ ରାଜ୍ୟ ଓଡିଶାରେ ଟୋଟାଲ 66 ଲକ୍ଷ ଜବ କାର୍ଡ ଧାରୀ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ବର୍ତ୍ତମାନ ସମୟରେ 43 ଲକ୍ଷ ଜବ କାର୍ଡ ସକ୍ରିୟ ରହିଛି, ଆଉ ବାକି ତକ ଜବ କାର୍ଡ ବନ୍ଦ ହେଇଛି। କିନ୍ତୁ ଯୋଉ 43 ଲକ୍ଷ କାର୍ଡ ବର୍ତ୍ତମାନ ରହିଛି, ସେହି କାର୍ଡ ଭିତରୁ ଅଧାରୁ ଅଧିକ ନକଲି ଜବ କାର୍ଡ ଧାରୀ ମାନେ ରହିଛନ୍ତି, ଯୋଉମାନେ କି ପ୍ରକୃତରେ ମନରେଗା ଯୋଜନାରେ କାମ କରୁନାହାନ୍ତି, କିନ୍ତୁ ସେମାନେ ଅଧିକାରୀଙ୍କ ସହିତ ଯୋଗାଯୋଗ କରିକି ଜବ କାର୍ଡ ତିଆରି କରିଛନ୍ତି। କିମ୍ବା ଆପଣମାନେ ଜାଣିଥିବେ, ଆପଣଙ୍କ ଗାଁରେ ମଧ୍ୟ ଦେଖିବେ ଏଭଳି ହେଇଥିବ ଯେ ଆପଣଙ୍କ ପଞ୍ଚାୟତର ଯିଏ ପିଓ ଆଜ୍ଞା ଥିବେ କିମ୍ବା ଆପଣଙ୍କର ପଞ୍ଚାୟତର ଯୋଉ ଅଧିକାରୀ ମାନେ ଥିବେ, ଯୋଉମାନେ କି ମନରେଗାରେ ଥିବେ, ସେମାନେ କଣ କରୁଛନ୍ତି ନା ଯୋଉ ଲୋକମାନେ ମନରେଗାରେ କାମ ବି କରୁନାହାନ୍ତି, ସେମାନଙ୍କ ନାଁରେ ସେମାନେ ନିଜେ ଜବ କାର୍ଡ ବନାଉଛନ୍ତି, ତାଙ୍କଠୁ ଡକୁମେଣ୍ଟ ବଗେରା ଆଣୁଛନ୍ତି ଏବଂ ସେମାନେ ଯୋଉ କାମ କରାଉଛନ୍ତି, ସେଇ କାମ କରିକି ସେମାନେ ସେଇ ଜବ କାର୍ଡକୁ ସେଠାରେ ୟୁଜ କରୁଛନ୍ତି ଏବଂ ଯାହା ବି ଟଙ୍କା ଆସୁଛି ସେ ଟଙ୍କାକୁ ସେମାନେ ନିଜେ ଖାଉଛନ୍ତି। ଯାହା ନାଁରେ ଜବ କାର୍ଡ ବନେଇଛନ୍ତି ତାଙ୍କୁ ଅଧା ଟଙ୍କା ବି ଦଉନାହାନ୍ତି। ମାନେ ଯେମିତି ଏକ୍ଜାମ୍ପଲରେ ମନେ କରନ୍ତୁ, ଆପଣଙ୍କ ପଞ୍ଚାୟତର ଯିଏ ପିଓ ଆଜ୍ଞା ଥିବେ କିମ୍ବା ଯିଏ ବି ମନରେଗାରେ ଅଧିକାରୀ ଥିବେ, ସେ ମନେ କରନ୍ତୁ ଆପଣଙ୍କର ଯୋଉ ଗାଁରୁ ମନେ କରନ୍ତୁ 10ଟି ଲୋକର ସେ ମନରେଗା କାର୍ଡ କଲେ ବା ଆପଣଙ୍କର ଜବ କାର୍ଡ କଲେ, ଯୋଉମାନେ କି ପ୍ରକୃତରେ ମନରେଗାରେ କାମ କରୁନାହାନ୍ତି, ସେମାନେ ଅଲଗା ବାହାରେ କାମ କରୁଛନ୍ତି, କିନ୍ତୁ ତାଙ୍କ ନାଁରେ ଜବ କାର୍ଡ କିଏ ବନେଇଲା? ଆପଣଙ୍କର ଅଧିକାରୀ ବନେଇଦେଲା। ତ ସେ କଣ କରିବ, ଯେତେବେଳେ କୌଣସି ପ୍ରକାରର କାମ ଆସୁଛି ଯୋଉଟା କି ମନରେଗାର କାମ ରହିଛି, ତ ସେ ଜାଗାରେ ସେମାନେ କଣ କରୁଛନ୍ତି ନା ଏଇ ଯୋଉ 10 ଜଣଙ୍କର ନକଲି ଜବ କାର୍ଡ ବନେଇଲେ। କଣ ପାଇଁ ନକଲି ଜବ କାର୍ଡ? କାରଣ ଏମାନେ ମନରେଗାରେ ତ କାମ କରୁନାହାନ୍ତି। ତ ଏଇ 10 ଜଣଙ୍କର ନାଁ ବର୍ତ୍ତମାନ ସେମାନେ ଏହି କାମରେ ଦେବେ ଯେ ଏଇ 10 ଜଣଙ୍କର ଜବ କାର୍ଡ ଅଛି, ଏମାନେ ମନରେଗାରେ କାମ କରିଛନ୍ତି। କିନ୍ତୁ ଦେଖିଲା ବେଳକୁ ଏଇଠି ସେମାନେ ଅଲଗା ଲୋକଙ୍କୁ କାମ କରେଇଥିବେ, ଜବ କାର୍ଡ ଯାର ନଥିବ। ତ କଣ ହେବ ନା ସରକାରଙ୍କ ତରଫରୁ ଜବ କାର୍ଡରେ ଯିଏ କାମ କରୁଛି ତାକୁ ମିନିମମ୍ ମାନେ ଗୋଟେ ଦିନ ଯଦି ସେ କାମ କରୁଛି ତାକୁ 500 ଟଙ୍କା ଦିଆଯାଉଛି ଜବ କାର୍ଡରେ। କିନ୍ତୁ ସେମାନେ ଏଇଠି ଅଲଗା ଲୋକକୁ ଆଣିକି କାମ କରେଇଦେଲେ ଏବଂ ଏଇ ଯୋଉ 10 ଜଣଙ୍କର ଜବ କାର୍ଡଟା ସେମାନେ ବନେଇଛନ୍ତି, ତାଙ୍କ ଆକାଉଣ୍ଟ ନମ୍ବର ବା ତାଙ୍କ ଜବ କାର୍ଡ ସେମାନେ ଦେଲେ ଯେ ଏଇ 10 ଜଣକୁ ଆମେ କାମ କରେଇଛୁ ମନରେଗାରେ। ତ ଏଇ 10 ଜଣଙ୍କ ଆକାଉଣ୍ଟ କଣ ଆସିବ? ପଇସା ଆସିବ 500 500 ହିସାବରେ। ଆପଣଙ୍କର ମନେ କରନ୍ତୁ ଗୋଟେ ଦିନରେ କେତେ ଆସିଲା? ଆପଣଙ୍କର 5000 ଟଙ୍କା ଆସିଲା, 5000 ଟଙ୍କା ଆସିଲା। କିନ୍ତୁ ଏଇଠି ଯୋଉ ଲେବର ମାନେ କାମ କରିଛନ୍ତି ମନରେଗାରେ, ସେମାନଙ୍କ ପାଖରେ ଜବ କାର୍ଡ ନାହିଁ, ତ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବନି। କିନ୍ତୁ ଏଇ 5000 ଟଙ୍କା ଯୋଉ ଏଇ 10 ଜଣଙ୍କର ଆକାଉଣ୍ଟକୁ ଆସିଲା, ଆପଣଙ୍କର ଯୋଉ ଅଧିକାରୀ ମାନେ ଥିବେ ସେମାନେ କଣ କରିବେ? ଏଇ 10 ଜଣଙ୍କର ଯୋଉ ନକଲି ଜବ କାର୍ଡ ବନେଇଥିବେ ତାଙ୍କର ଆକାଉଣ୍ଟକୁ ନେଇକି ଆସିବେ, ତାଙ୍କର ଆକାଉଣ୍ଟକୁ ନେଇକି ଆସିବେ, ତାଙ୍କୁ ଧରିକି ଯିବେ, ତାଙ୍କ ଆକାଉଣ୍ଟରୁ ଏଇ 5000 ଟଙ୍କା ଉଠେଇବେ। ଏଇ 5000 ଟଙ୍କାରୁ ତାଙ୍କୁ ଦେଇଦେବେ 500 ଟଙ୍କା କିମ୍ବା 200 ଟଙ୍କା ଏମିତି ଦେଇଦେବେ, କିମ୍ବା 100 ଟଙ୍କା ଏମିତି ଦେଇଦେବେ, ମାନେ ଦିନକର ହିସାବ ମୁଁ କହୁଛି। ଯଦି ଏଇଠି ଭାବନ୍ତୁ ସେ ଗୋଟେ ମାସ କାମ କରୁଛନ୍ତି, ତାହେଲେ କେତେ ଟଙ୍କା ହେଲାଣି? ତ ତାଙ୍କୁ 500 କି 1000 ଟଙ୍କା ଦେଇଦେବେ। ଆଉ ଏଇଠି ଯିଏ କାମ କରିଥିବ ତାକୁ କେତେ ଦେବେ? ଖାଲି ଆପଣଙ୍କର 300 ଟଙ୍କା ଦେବେ ପର ଡେ ରେ, ମିନି ମାନେ ମାକ୍ସିମମ୍ ଟା 300 ଟଙ୍କା ଦେବେ, ଆହୁରି କମ ବି ଆପଣଙ୍କର ଦଉଥିବେ। ଆଉ ଯୋଉ ବାକି ଟଙ୍କା ରହିଲା ସେମାନେ ଆପଣଙ୍କର ଅଧିକାରୀ ମାନେ ଖାଇଯିବେ, ଅଧିକାରୀ ମାନେ ସେ ଟଙ୍କାକୁ ଖାଉଛନ୍ତି। ଏଇଟା ଆପଣ ମାନେ ବୁଝିଗଲେ। ତ ମନରେଗା କାର୍ଡରେ କେମିତି ଆପଣଙ୍କର ପଇସା ଲୁଟା ଯାଉଛି ଆପଣ ମାନେ ସେଇଟା କ୍ଲିୟର ହେଇଗଲେ, ଯୋଉଟା କି ଆପଣ ମାନଙ୍କୁ ଅଲଗା କେହି ବି କହି ନଥିବେ। ତ ଏହାକୁ ନେଇକି ଆପଣ ମାନଙ୍କର ବର୍ତ୍ତମାନ ସେଥିପାଇଁ ଏଇ ଖବରଟା ଆସିଛି ଯେ ନକଲି ଜବ କାର୍ଡ ଥିବା ଲୋକ ଅଧିକ ଅଛନ୍ତି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହିଲି କଣ ଯେ ଯୋଉମାନେ ପ୍ରକୃତରେ ବାହାରେ କାମ କରୁଥିବେ କିନ୍ତୁ ସେମାନଙ୍କ ନାଁରେ ଅଧିକାରୀ ମାନେ ଜବ କାର୍ଡ କରିକି ସେମାନଙ୍କର ଫାଇଦା ଉଠାଉଛନ୍ତି। କିନ୍ତୁ ଏମିତି ବି ଅଛି, ଆମେ ଦେଖିଛେ ଗାଁର ଯୋଉ କଣ୍ଟ୍ରାକ୍ଟର ମାନେ ଅଛନ୍ତି କିମ୍ବା ଯୋଉ ରାଜନୀତିଆ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଏମିତି କାମ କରୁଛନ୍ତି। ଅଧିକାରୀଙ୍କ ସହିତ ସେମାନେ ମିଶୁଛନ୍ତି ଏବଂ ଗାଁର ଲୋକମାନଙ୍କର ଯୋଉମାନେ କି ମନରେଗାରେ କାମ କରୁନାହାନ୍ତି ସେମାନଙ୍କର ଜବ କାର୍ଡ ବନାଉଛନ୍ତି, ନିଜେ ତାର ଫାଇଦା ଉଠାଉଛନ୍ତି। ଏବଂ ତା ସହିତ ଯେହେତୁ ଜବ କାର୍ଡ ଆପଣଙ୍କର କିଛି ଭେରିଫିକେସନ ବଗେରା ନଥିଲା ଏବଂ ଅଧିକାରୀ ମାନଙ୍କ ସହିତ ସେମାନେ ସାମିଲ ହେଇଥିଲେ, ତାଙ୍କ ନିଜ ନାଁରେ ମଧ୍ୟ ସେମାନେ ଜବ କାର୍ଡ ବନାଇ ଦେଇଛନ୍ତି। ଯୋଉମାନଙ୍କର କି ଅଧିକ ଇନକମ ଅଛି ସେମାନେ ଚାକିରି ବଗେରା ବି କରୁଛନ୍ତି। କଣ୍ଟ୍ରାକ୍ଟର ମାନେ ଯୋଉମାନେ ରହିଛନ୍ତି ଛୋଟ ମୋଟ, ସେମାନେ ତାଙ୍କ ନିଜ ନାଁରେ ମଧ୍ୟ ଜବ କାର୍ଡ ବନେଇ ଦେଇଛନ୍ତି ଏବଂ କାମ ନ କରିକି ମଧ୍ୟ ତାଙ୍କ ଆକାଉଣ୍ଟକୁ ପଇସା ନଉଛନ୍ତି। ଏଇଟା ଆପଣ ମାନେ ମନେ ରଖିବେ। ତ ଏଭଳି ସବୁ ଆପଣଙ୍କର ଦୁର୍ନୀତି କରାଯାଉଛି, ଏଭଳି ସବୁ ପାୱାରର ଦୁରୁପଯୋଗ କରାଯାଉଛି। ତ ଆପଣଙ୍କ ଏରିଆରେ ଏମିତି କାମ ହେଉଛି ନା ନାହିଁ ଆପଣ ମାନେ ଆମକୁ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଦେଖନ୍ତୁ, ସରକାର ବର୍ତ୍ତମାନ ଆସିଲେ, ସେମାନେ ଜାଣିଲେ ଯେ ଜବ କାର୍ଡରେ ଏଭଳି ପ୍ରକାରର ଦୁର୍ନୀତି କରାଯାଉଛି, ଏଭଳି ପ୍ରକାରରେ ସେମାନେ ନକଲି ଜବ କାର୍ଡ ବନାଉଛନ୍ତି। ତ ସେଥିପାଇଁ କଣ କରାଗଲା ନା ନକଲି ଜବ କାର୍ଡ ଚିହ୍ନଟ ହେବା ଓ ଲକ୍ଷ ଲକ୍ଷ ଜବ କାର୍ଡ ସକ୍ରିୟ ନ ରହିବା ଜଣା ପଡିବା ପରେ ଚେତାବନୀ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେ କହିଛନ୍ତି ନକଲି ଜବ କାର୍ଡ ଧରିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। eKYC ମାଧ୍ୟମରେ 3 ମାସ ମଧ୍ୟରେ ଶେଷ ହେବ ଚିହ୍ନଟ। ଯେଉଁମାନେ eKYC ନ କରିବେ ସେମାନଙ୍କ କାର୍ଡ କଟିବ ବା ମନ୍ତ୍ରୀଙ୍କ ବୟାନ ପରେ ଘେରିଛନ୍ତି ବିରୋଧୀ। ତେବେ ନକଲି ଜବ କାର୍ଡ ଦେଇଥିବା ଅଧିକାରୀଙ୍କୁ ସରକାର କେବେ ଧରିବେ ତା ଉପରେ ବର୍ତ୍ତମାନ ନଜର ରହିଛି। ତ ଦେଖନ୍ତୁ, ଆମର ପଞ୍ଚାୟତରାଜ ମନ୍ତ୍ରୀ ବର୍ତ୍ତମାନ ଯୋଉ ରବି ନାୟକ ରହିଛନ୍ତି ସେ କଣ ସୂଚନା ଦେଇଛନ୍ତି ଯେ ସେ କହୁଛନ୍ତି ଯେ ବର୍ତ୍ତମାନ 3 ମାସ ଭିତରେ ଯୋଉମାନଙ୍କ ପାଖରେ ଜବ କାର୍ଡ ରହିଛି ସେମାନେ ସମସ୍ତେ ଜବ କାର୍ଡର eKYC କରିବେ। ତେବେ ମନେ ରଖିବେ, ଜବ କାର୍ଡର eKYC କେବେଠୁ ଆରମ୍ଭ ହେବ, କେମିତି ଆପଣଙ୍କର eKYC କରାଯିବ, କେଉଁଠି ଆପଣଙ୍କର eKYC କରାଯିବ, ସେ ନେଇକି ଏବେ ସୁଦ୍ଧା ବି ଅପଡେଟ ଆସିନି। ଯେତେବେଳେ ଅପଡେଟ ଆସିବ ସେ ସମୟରେ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ବନେଇକି ଦେବୁ।
ଯେ ଆପଣମାନେ ଜବ କାର୍ଡର ଇ କେୱାଇସି କେଉଁଠି ଆଉ କେମିତି କରିପାରିବେ। ଏଇଟା ଆପଣମାନେ ମନେ ରଖିବେ। ବାସ୍, ବର୍ତ୍ତମାନ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଜବ କାର୍ଡର ଇ କେୱାଇସି କରିବା ପାଇଁ ପଡିବ ଆଗାମୀ 3 ମାସ ଭିତରେ। ତେବେ କେବେଠୁ ଆରମ୍ଭ ହେବ ସେ ପର୍ଯ୍ୟନ୍ତ ଅପଡେଟ ମଧ୍ୟ ଆସିନି। ଆରମ୍ଭ ହେବାର 3 ମାସ ଭିତରେ ଇ କେୱାଇସି କରିବାକୁ ପଡିବ। ଆଉ ଯୋଉମାନେ ଇ କେୱାଇସି କରିବେନି କିମ୍ବା ଇ କେୱାଇସି ରେ ଯୋଉମାନେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ଜବ କାର୍ଡକୁ କାଟି ଦିଆଯିବ ଏବଂ ତା ସହିତ ଯୋଉ ଅଧିକାରୀ ନକଲି ଜବ କାର୍ଡ ଦେଇଥିବେ, ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏଭଳି ସୂଚନା ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଗଣମାଧ୍ୟମକୁ ଦେଇଛନ୍ତି। ତେବେ ଏ ନେଇକି ଆପଣଙ୍କର ମତାମତ କଣ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତା ସହିତ ଜବ କାର୍ଡର ଇ କେୱାଇସି ର ଲାଭ ଓ କ୍ଷତି କଣ ହେବ, ତା ବିଷୟରେ ଅଲରେଡି ମୁଁ କହିଦେଲି ଯେ ପ୍ରକୃତରେ ଯୋଉମାନେ ମନରେଗାରେ କାମ କରୁଥିବେ, ଯୋଉମାନେ ପ୍ରକୃତରେ ଲେବର ହୋଇଥିବେ, ଯାହାଙ୍କ ପାଖରେ ପ୍ରକୃତରେ ଜବ କାର୍ଡ ରହିବା କଥା, କେବଳ ସେମାନେ ହିଁ ମନରେଗାରେ କାମ କରିକି ସରକାରଙ୍କ ତରଫରୁ ଯାହା ବି ଲାଭ ଦିଆଯାଉଛି ସେଇଟା ସେମାନେ ଲାଭ ଉଠାଇ ପାରିବେ। ଆଉ ଯୋଉମାନେ ନକଲି ଜବ କାର୍ଡ ଧାରୀ ମାନେ ଥିବେ, ଯୋଉମାନେ କି କାମ କରୁନଥିବେ, କିମ୍ବା ଆପଣଙ୍କର ଅଧିକାରୀ ମାନେ ଏମିତି ଜବ କାର୍ଡ ବନେଇକି, ଯେମିତି ମୁଁ କହିଲି, ଯଦି ସେମାନେ ଟଙ୍କା ବଗେରା ଖାଉଥିବେ, ତାହେଲେ ସେମାନଙ୍କର ଜବ କାର୍ଡ ବଗେରା କଟିଯିବ, ଯାହା ଦ୍ୱାରା ସେମାନେ ଟଙ୍କା ବଗେରା ବି ଖାଇପାରିବେ ନାହିଁ। ତା ସହିତ ଆପଣଙ୍କୁ ଷ୍ଟାର୍ଟିଂରୁ ମୁଁ ଯେମିତି କହିଲି ଯେ ଆବାସ ଘର ପାଇଁ ଯଦି ଆପଣମାନେ ଆପ୍ଲାଏ କରିଥିବେ, ଜାଣିଥିବେ ଆପଣଙ୍କର ଜବ କାର୍ଡ ଦରକାର ପଡୁଥିଲା। ତ ଯଦି ଆପଣଙ୍କର ନକଲି ଜବ କାର୍ଡ ଥିବ, ଆପଣ କାମ କରୁନଥିବେ ମନରେଗାରେ, ତାହେଲେ ଆପଣଙ୍କର ଜବ କାର୍ଡକୁ କାଟି ଦିଆଯିବ। ତ କାଟିଦେଲା ପରେ ଆପଣମାନେ ଭାବୁଥିବେ ଯେ ମତେ ଆବାସ ଘର ମିଳିବ ନା ମିଳିବ ନାହିଁ। ତ ଦେଖନ୍ତୁ, ଆବାସ ଘରର ଯୋଉ ସର୍ଭେ କରାଯାଉଛି, ଯିଏ ବି ଆବାସ ଘର ପାଇଁ ଫର୍ମ ପକେଇଛି, ସେ ଜବ କାର୍ଡ ଦେଇଥାଉ କିମ୍ବା ଜବ କାର୍ଡ ନ ଦେଇଥାଉ, ଅନଲାଇନରେ ଯୋଉମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ତ ଜବ କାର୍ଡ ଦେବା ପାଇଁ ବାଧ୍ୟ। ବଟ ଯୋଉମାନେ ଅଫଲାଇନରେ ଆପ୍ଲାଏ କରିଛନ୍ତି ସେମାନଙ୍କର ଜବ କାର୍ଡଟା ମାଣ୍ଡାଟୋରି ନୁହେଁ। ତ ଏଇଠି ସର୍ଭେ କରାଯିବ। ସର୍ଭେରେ ଯଦି ଆପଣମାନେ ପ୍ରକୃତରେ ଘରଟିଏ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ ଘର ଦିଆଯିବ। ଜବ କାର୍ଡ ସେଠାରେ ଦେଖାଯିବ ନାହିଁ ଯେ ଆପଣଙ୍କ ପାଖରେ ଜବ କାର୍ଡ ଅଛି ନା ଜବ କାର୍ଡ ନାହିଁ। ଏହି କଥାଟା ବି ଆପଣମାନେ ମନେ ରଖିଥିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ହେଇଥିବ ଏବଂ ଭିଡିଓରେ ମୁଁ ଆପଣଙ୍କୁ ଜବ କାର୍ଡ ସମ୍ବନ୍ଧୀୟ ଯାହା ବି ସୂଚନା ଦେଲି, ତାକୁ ମଧ୍ୟ ଆପଣମାନେ ସଠିକ ଭାବରେ ବୁଝିପାରିଥିବେ। ତ ନିହାତି ଭାବରେ ଭିଡିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ତା ସହିତ ଏ ଭିଡିଓଟିକୁ ଆପଣଙ୍କର ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିଦେବେ, ଯାହା ଦ୍ୱାରା ସେମାନେ ଜବ କାର୍ଡ ସମ୍ବନ୍ଧୀୟ ଏହି ନୂଆ ନିୟମଟି ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।